ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଭାରତବର୍ଷର ପାର୍ଲାମେଣ୍ଟ ଭିତରେ ଜଣେ ଟଙ୍କା ନେଇଯିବେ ଆଉ ସେ ଟଙ୍କା ଜଣାପଡ଼ିବନି କାହାର ବୋଲି, ଏଇଟା ମୋତେ ଆଶ୍ଚର୍ଯ୍ୟ କରୁଛି। ଏତେ ବଡ଼ ସିକ୍ୟୁରିଟି ଆରେଞ୍ଜମେଣ୍ଟ, ସବୁଆଡ଼େ CCTV ଲାଗିଛି। ପାର୍ଲାମେଣ୍ଟ ହେଉଛି ଗୋଟେ ସୁରକ୍ଷା ପାଇଁକି ସାରା ଭାରତବର୍ଷରେ ପରିଚିତ ଯେ ତା ଭିତରେ ମାଛି ପଡ଼ିଲେ ନବଖଣ୍ଡ। ଆପଣ ଜାଣିଛନ୍ତି ତା ଭିତରେ କେତେ ଲେୟାରର ସିକ୍ୟୁରିଟି ଅଛି। ଜଣେ 50,000 ଟଙ୍କା ନେଇପାରିବେ ଏବଂ 50,000 ଟଙ୍କା ରଖିପାରିବେ ଏବଂ ରଖିଲା ପରେ ଜଣା ପଡ଼ିବନି, ଏଇଟା ମୋତେ ଆଶ୍ଚର୍ଯ୍ୟ କରୁଛି। ମୋତେ ଲାଗୁଛି ସତେ ଯେମିତି ତା ଭିତରେ କିଛି ଗୋଟେ ରହସ୍ୟ ଅଛି। ମନେ କରନ୍ତୁ ଜଣେ କିଏ 50,000 ଟଙ୍କା ନେଇଛନ୍ତି। 50,000 ଟଙ୍କା ଗୋଟେ ଏତେ ବଡ଼ ଆମାଉଣ୍ଟ ନୁହେଁ ଯାହାକୁ ନେଇକରି ଗୋଟେ ବଡ଼ ଧରଣର ଚାଲିବ, ଇନକ୍ୱାରି ଚାଲିବ। କଥା ହେଉଛି ଯିଏ ରଖିଛନ୍ତି 50,000, ସେ କାହିଁକି କ୍ଲେମ୍ କରୁନାହାନ୍ତି ଏ ଟଙ୍କାଟା ମୋର, ମୁଁ ନେଇଥିଲି ବୋଲି? ଏଇଟା ମୋତେ ଆଶ୍ଚର୍ଯ୍ୟ କରୁଛି। ଦ୍ୱିତୀୟ ଆଶ୍ଚର୍ଯ୍ୟ ହେଉଛି ଟଙ୍କାଟା କାହାର ବୋଲି ଏପର୍ଯ୍ୟନ୍ତ ଜଣାପଡ଼ୁନି, ସତେ ଯେମିତି ଗୋଟେ ବହୁତ ବଡ଼ ରହସ୍ୟ ଆ ଭିତରେ ଲୁଚିକିରି ରହିଛି। ଏ କଥା କ'ଣ? ତେଣୁ ଗୋଟେ ସାଧାରଣ ନାଗରିକ ହିସାବରେ ମନ ଭିତରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଭାରତର ପାର୍ଲାମେଣ୍ଟଟା କ'ଣ ଏତେ ବଡ଼ ଗୋଟେ ଢିଲା ସିକ୍ୟୁରିଟି ଥିବା ଇନଷ୍ଟିଚ୍ୟୁସନ, ଯେଉଁଠି 50,000 ଟଙ୍କା କିଏ ନେଇ ଜଣେ ଏମ୍ପିଙ୍କର ଟେବୁଲ ତଳେ ରଖିଦେଲେ ସେଇଟା ଜଣାପଡ଼ିବନି? ତ ଆକୁ ନେଇ ଆମେ ଜେପି ନଡ୍ଡା, ଭାରତୀୟ ଜନତା ପାର୍ଟିର ଯେ ଅଧ୍ୟକ୍ଷ, ତାଙ୍କର ବୟାନ ଶୁଣୁଛେ। ଆମେ ଦେଖୁଛେ ଏଆଇସିସିର ଅଧ୍ୟକ୍ଷ, ତାଙ୍କର ବୟାନ ଶୁଣୁଛେ। ଅନେକ ଏମ୍ପି ଆ ଉପରେ କମେଣ୍ଟ କରୁଛନ୍ତି। ଇସ୍ୟୁ ବଢ଼ୁଛି। କ'ଣ ସବୁ କମେଣ୍ଟ ଆସୁଛି ଯେ ଜୟରାମ ରମେଶ କହୁଛନ୍ତି ଯେ ଆମେ ଯେହେତୁ ବହୁତ ବଡ଼ ବଡ଼ ଇସ୍ୟୁ ସବୁ ଉଠଉଛୁ, ଚାଷୀମାନଙ୍କର ସମସ୍ୟା କଥା ଉଠଉଛୁ, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଆମେ ଯେହେତୁ ଆଦାନୀ କଥା କହୁଛୁ, ସେତିକି ବେଳେ ଆଟେନସନକୁ ଡାଇଭର୍ଟ କରିବା ପାଇଁ ଏଇଭଳି ଇସ୍ୟୁ ସବୁ ଅଣାଯାଉଛି। ଠିକ୍ ଅଛି, ଆଟେନସନକୁ ଡାଇଭର୍ଟ କରାଯାଇପାରେ, କିନ୍ତୁ ଏ ଟଙ୍କାଟି କାହାର? ଟଙ୍କା କ'ଣ ସିକ୍ୟୁରିଟି ଚାର୍ଜରେ ଥିବା ବ୍ୟକ୍ତିମାନଙ୍କର? ଏ ଟଙ୍କା ସତରେ କ'ଣ କିଏ ଲୁଚେଇକରି ନେଇ ଏମ୍ପି ଅଭିଷେକ ମନୁ ସିଂଭିଙ୍କୁ ହଇରାଣ କରିବା ପାଇଁ ତାଙ୍କ ଟେବୁଲ ତଳେ ରଖିଦେଇଛି, ନା କଂଗ୍ରେସ ପାର୍ଟିକୁ ଅପଦସ୍ଥ କରିବା ପାଇଁ ଏଭଳି ଗୋଟିଏ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି? ପାର୍ଲାମେଣ୍ଟରେ ନୋଟ ବିଡ଼ା ଏବଂ ତାର କେହି କ୍ଲେମାଣ୍ଟ ନାହାନ୍ତି, ତାର କେହି ଦାବିଦାର ନାହାନ୍ତି, ଏ ପ୍ରସଙ୍ଗଟି ମୋତେ ଆଶ୍ଚର୍ଯ୍ୟ କରୁଛି। ଆ ପଛରେ ମୋତେ ଲାଗୁଛି କିଛି ଗୋଟିଏ ରାଜନୀତି ରହିଛି। ଆଉ ଏ ରହସ୍ୟକୁ ଭେଦ କରିବାଟା କ'ଣ ଏତେ କଷ୍ଟକର ବ୍ୟାପାର, ତାହା ମଧ୍ୟ ମୋତେ ଆଶ୍ଚର୍ଯ୍ୟ କରୁଛି। କାହିଁକି ଆମେ ତା ଉପରେ ଗୋଟେ ସ୍ପଷ୍ଟୀକରଣ ଦେଇପାରୁନୁ? ଏ ଟଙ୍କା ହେଉଛି ଅଭିଷେକ ମନୁ ସିଂଭିଙ୍କର। ପାର୍ଲାମେଣ୍ଟ ଭିତରେ ଯିଏ ପଶୁଛନ୍ତି, ସେ ତାଙ୍କର ସବୁ ଆକ୍ଟିଭିଟିଜ ଗୁଡ଼ାକ ରେକର୍ଡେଡ। ତେଣୁ ଏଥିରେ କ'ଣ ଜଣାପଡ଼ିବନି ଟଙ୍କା ନେଇ ତାଙ୍କ ସିଟ୍ ପାଖକୁ କିଏ ଯାଇଥିଲା? ଏବଂ ଆମେ କ'ଣ କହିବା ଯେ କେହି ଜଣେ ନେଇ ଟଙ୍କା ତାଙ୍କ ସିଟ୍ ଉପରେ ରଖି ତାଙ୍କୁ ଅପଦସ୍ଥ କରୁଛି ୟା କଂଗ୍ରେସ ପାର୍ଟିକୁ ଅପଦସ୍ଥ କରୁଛି? ଏ ଟଙ୍କା ଯଦି ଅଭିଷେକ ମନୁ ସିଂଭିଙ୍କର ନୁହେଁ, ତାହେଲେ ଏ ଟଙ୍କା କାହାର? ସେ କାହିଁକି 50,000 ଟଙ୍କା ନେଇକରି, ନୋଟ ବିଡ଼ା ନେଇକରି ଯାଇଥିଲେ? ଏ ସବୁ ଗୋଟିଏ ରହସ୍ୟ ତିଆରି କରୁଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ପାର୍ଲାମେଣ୍ଟ ଭିତରେ ନୋଟ ବିଡ଼ା ମିଳିବା ଆଉ ତାର କେହି ଦାବିଦାର ନ ମିଳିବା, ଏଇ ଟଙ୍କା କାହାର ଏପର୍ଯ୍ୟନ୍ତ ଅନେକ ଘଣ୍ଟା ବିତିଗଲାଣି ତାହା ମଧ୍ୟ ସ୍ପଷ୍ଟ ନ ହେବା, ଏ ସବୁ ରହସ୍ୟ ତିଆରି କରୁଛି। ପାର୍ଲାମେଣ୍ଟଟା ମୋ ମତରେ ରହସ୍ୟ ଭିତରେ ରହିବା ଉଚିତ ନୁହଁ। ଯେକୌଣସି ଘଟଣା, ଏହାକୁ ସାରା ଭାରତ ବର୍ଷର 150 କୋଟି ଲୋକ ଦେଖୁଛନ୍ତି। ଏମ୍ପି ମାନେ ଆମ ପାଇଁ କ'ଣ କରୁଛନ୍ତି, ସେମାନେ କ'ଣ କଥା କହୁଛନ୍ତି, କି ପ୍ରକାରର ଆକ୍ଟିଭିଟି ଚାଲିଛି, ଏ ସବୁକୁ ନଜର ରଖିଛନ୍ତି ଭାରତବର୍ଷର ନାଗରିକମାନେ। ଆଉ ସେଠି ଯଦି ଗୋଟିଏ ଏଇଭଳିଆ ସିକ୍ୟୁରିଟି ବଳୟ ଭିତରେ ଥିବା ଗୋଟିଏ ଅନୁଷ୍ଠାନ, ସେଠି ଯଦି ଟଙ୍କା ବିଡ଼ା କିଏ ରଖିକିରି ପଳେଇଗଲା ଆମେ ଜାଣିପାରୁନୁ, ଆଠାରୁ ଭଳି ଦୁର୍ଭାଗ୍ୟଜନକ ଘଟଣା କ'ଣ ହେଇପାରେ? ଆମେ ଆଶା କରିବା ଯେ ଏଇ ରହସ୍ୟ ଖୁବ୍ ଶୀଘ୍ର ଭେଦ ହେବ। ଏହା ପଛରେ କିଛି ରାଜନୀତି ଅଛି କି ନାହିଁ, ନା ସତରେ ଅଭିଷେକ ମନୁ ସିଂଭି ଭାରତବର୍ଷର ଜଣେ ବିଶିଷ୍ଟ ଆଇନଜୀବୀ ଏବଂ ସାଂସଦ, ସେ ଟଙ୍କା ନେଇକରି ଯାଇଥିଲେ, ପରବର୍ତ୍ତୀ ସମୟରେ ତାକୁ ଅସ୍ୱୀକାର କରୁଛନ୍ତି, ଏ ସବୁର ପର୍ଦ୍ଦା ହଟିବା ଦରକାର ଏବଂ ସ୍ପଷ୍ଟ ହେବା ଦରକାର ଯେ ଏ ରହସ୍ୟମୟ ଟଙ୍କା ବିଡ଼ା ପଛରେ କାହାର ହାତ ଅଛି ଏବଂ କେଉଁ ଉଦ୍ଦେଶ୍ୟରେ ଏ ଟଙ୍କା ବିଡ଼ାଟି ପାର୍ଲାମେଣ୍ଟ ଭିତରକୁ ଯାଇଥିଲା।